ମୋତେ ମାରିଦେବାକୁ ପ୍ଲାନ୍ କଲେ, ମୁଁ ଡରିକି ଭୁବନେଶ୍ୱର ଛାଡ଼ିଦେଲି। ସମ୍ବଲପୁରରେ ରହିକି ମୁଁ ସିନେମା କରିବି। ହତ୍ୟା ଷଡଯନ୍ତ୍ର ଅଭିଯୋଗ ଆଣିଲେ ଅଭିନେତା ମନୋଜ ମିଶ୍ର। ସୋସିଆଲ ମିଡିଆରେ ଭିଡିଓ ଏବଂ ଅଡିଓ ଜାରି କରି ଷଡଯନ୍ତ୍ରର ଖୁଲାସା କଲେ। ତାଙ୍କୁ ଜୀବନରୁ ମାରିଦେବାକୁ ଷଡଯନ୍ତ୍ର କରାଯାଇଥିଲା, ଯେଉଁଥିପାଇଁ ସେ ଭୁବନେଶ୍ୱର ଛାଡ଼ିଦେବାକୁ ବାଧ୍ୟ ହୋଇଥିଲେ। ଏବେ ସମ୍ବଲପୁରରେ ରହୁଛନ୍ତି ଓ ସେଇଠି ରହି ହିଁ ସିନେମା କରିବେ। କିଛି ବାଟ ନ ପାଇ ତାଙ୍କୁ ମିଛଟାରେ ବଦନାମ କରାଯାଉଛି। ସେ ଓଡ଼ିଶାକୁ ଭାଗ କରିବାକୁ ଚାହୁଁଛନ୍ତି ବୋଲି ମିଛ ଆରୋପ ଲଗାଯାଉଛି। ଏହିଭଳି କହି ନିଜ କ୍ଷୋଭ ପ୍ରକାଶ କରିଛନ୍ତି ମନୋଜ ମିଶ୍ର। ମନୋଜ ମିଶ୍ର ଓ ଓଲିଉଡକୁ ନେଇ ଯେଉଁ ବିବାଦର ନିଆଁ ଉଠିଥିଲା, ତାହା ସମ୍ପୂର୍ଣ୍ଣ ଭାବେ ଲିଭିନାହିଁ। ଏବେ ବି କେଉଁଠି ନା କେଉଁଠି ଏହି ବିବାଦ କୁହୁଳିବାରେ ଲାଗିଛି। କିଛି ଦିନର ବ୍ୟବଧାନ ପରେ ମନୋଜ ମିଶ୍ର ପୁଣି ମୁହଁ ଖୋଲିଛନ୍ତି। ତାଙ୍କୁ ହତ୍ୟା କରିବା ଲାଗି କାଳେ ଷଡଯନ୍ତ୍ର କରାଯାଉଥିବ ବୋଲି ସେ କହିଛନ୍ତି। ଖାଲି ସେତିକି ନୁହେଁ, ବରଂ ତାଙ୍କ ବିରୋଧରେ ଆଗକୁ ଆହୁରି କ'ଣ କ'ଣ ପ୍ଲାନ୍ ସବୁ ହେବ, ସେଥିଲାଗି ସେ ଭୁବନେଶ୍ୱର ଛାଡ଼ି ସମ୍ବଲପୁର ପଳାଇ ଯାଇଛନ୍ତି ବୋଲି କହିଛନ୍ତି। ସେ ଓଡ଼ିଶାକୁ ବିଭାଜନ କରିବା ପାଇଁ ଭୁବନେଶ୍ୱର ଛାଡ଼ି ନାହାନ୍ତି। ତାଙ୍କୁ ସମ୍ବଲପୁର ପଠାଇଦେବା ପାଇଁ କିଛି ଲୋକ ମିଶି ତାଙ୍କ ବିରୋଧରେ ଷଡଯନ୍ତ୍ର କରିଥିଲେ। ମୋତେ ବଦନାମ କରିବା ପାଇଁ ଯେଉଁମାନେ କେତେ କ'ଣ ପ୍ଲାନ୍ କରୁଛନ୍ତି, ସେମାନେ ଆଗକୁ ମୋତେ ମାରିଦେବାକୁ ବି ପ୍ଲାନ୍ କରିପାରନ୍ତି ବୋଲି ମନୋଜ ମିଶ୍ର କହିଛନ୍ତି। ମନୋଜ ମିଶ୍ରଙ୍କ ଏଭଳି ଅଭିଯୋଗକୁ ନେଇ ଏବେ ଓଡ଼ିଶାରେ ପୁଣି ଥରେ ଚର୍ଚ୍ଚା। ତାଙ୍କ କଥାରେ କେତେ ସତ୍ୟତା ରହିଛି, କିଛି ଲୋକ ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ଆଉ କିଛି ଲୋକ ତାଙ୍କୁ ସମର୍ଥନ ମଧ୍ୟ କରୁଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ମନୋଜ ମିଶ୍ରଙ୍କୁ ମାରିବା ଲାଗି ଷଡଯନ୍ତ୍ର କରୁଥିବା ଲୋକମାନେ କିଏ? କାହିଁକି ସେମାନେ ମନୋଜଙ୍କୁ ଟାର୍ଗେଟ କରୁଛନ୍ତି? ହୁଏତ ମନୋଜ ନିଜେ ଆଗକୁ ଏସବୁ କଥାର ଖୁଲାସା କରିପାରନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।